ସମଗ୍ର ବିଶ୍ୱକୁ ଭୟଭୀତ କରିଦେଇଛି। ବର୍ଷେ ପୂର୍ବରୁ ଉଭା ହୋଇଥିବା ଏହି ମହାମାରୀ ଧୀରେ ଧୀରେ କମୁଥିଲା, କିନ୍ତୁ ଏବେ ପୁଣି ଏହାର ପ୍ରକୋପ ଦେଖିବାକୁ ମିଳିଛି। ଧୀରେ ଧୀରେ ଏହାର ପ୍ରଭାବ ପୁଣି ବଢ଼ିଲାଣି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ କାଢ଼ା ପିଇବାକୁ ପଡ଼ିବ, ତାହା ସହିତ ଶରୀରକୁ ଗରମ ରଖିବାକୁ ବି ହେବ। ଏହି ମହାମାରୀ ପ୍ରଭାବରେ ଅଧିକାଂଶ ଲୋକଙ୍କ ଦେହରେ ଥଣ୍ଡା, ଜ୍ୱର, ଛିଙ୍କ, ଛାତି ଦରଜ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣମାନେ କାଢ଼ା ପିଇବା ସହିତ ଏପରି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ତେବେ ରୋଷ୍ଟେଡ୍ ରସୁଣ ବା ଭଜା ରସୁଣ ଖାଇବା ଆରମ୍ଭ କରିଦିଅନ୍ତୁ। ଏଥିରେ allicin, manganese, potassium, iron, calcium ଏବଂ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଶୀତ ଦିନରେ ଭଜା ରସୁଣ ଖାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଭଜା ରସୁଣ ଖାଇବାର ଫାଇଦା କ'ଣ। ଯଦି ଆପଣ ଥଣ୍ଡା ଏବଂ ଜ୍ୱରରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଭଜା ରସୁଣ ଖାଆନ୍ତୁ। ଏହା କୌଣସି ଔଷଧ ଠାରୁ ବି କମ୍ ନୁହେଁ। ରସୁଣ ଚା କିମ୍ବା ଖାଲି ପେଟରେ 2ଟି ରସୁଣ ଖାଇଲେ ଏପରି ସମସ୍ୟାରୁ ମୁକ୍ତି ପାଇବେ। ରସୁଣରେ ଥିବା ଏଲିସିନ୍ ମଣିଷର ହାର୍ଟ ଜନିତ ରୋଗ ସହିତ ଲଢ଼ିଥାଏ। ଏହାଛଡ଼ା କୋଲେଷ୍ଟ୍ରଲର ମାତ୍ରାକୁ ମଧ୍ୟ କମ୍ କରିଥାଏ। ପ୍ରତିଦିନ ଭଜା ରସୁଣ ଖାଇବା ଦ୍ୱାରା ପ୍ଲେଟଲେଟ୍ସର ଏକତ୍ରୀକରଣ କମ୍ କରିବା ସହିତ ରକ୍ତ ପ୍ରଭାବକୁ ଠିକ୍ ରଖିଥାଏ। ଉଚ୍ଚ ରକ୍ତଚାପରୁ ମଧ୍ୟ ମୁକ୍ତି ଦିଏ ଭଜା ରସୁଣ। ଆସ୍ତମା ରୋଗୀ ପ୍ରତିଦିନ କ୍ଷୀର ସହିତ ଭଜା ରସୁଣ ଖାଇଲେ ଆସ୍ତମା ନିୟନ୍ତ୍ରଣରେ ରହିଥାଏ। ରୋଗ ସହିତ ଲଢ଼ିବା ପାଇଁ ଶରୀରରେ ଇମ୍ୟୁନିଟି ମଜବୁତ ହେବା ଜରୁରୀ। ପ୍ରତିଦିନ ମହୁ ସହିତ ରସୁଣ ସେବନ କରିବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ, ଯାହା ଶରୀରର ରୋଗ ପ୍ରତିରୋଧ କରିବାକୁ ଶକ୍ତି ଦିଏ। ଏହାଛଡ଼ା ଭଜା ରସୁଣ ଖାଇବା ଦ୍ୱାରା ଫ୍ୟାଟ୍ କୋଶିକାକୁ ବଢ଼ାଉଥିବା ଜିନ୍କୁ କମ୍ କରିଥାଏ, ଯାହା ଓଜନ କମ୍ କରିବାରେ ବେଶ୍ ସହାୟକ ହୁଏ। Bureau report, K News Odisha.